ସରପଞ୍ଚ ଙ୍କ ସ୍ବାମୀ କରିଲେ ଅସଦାଚରଣ। କେସ୍ ରଫାଦଫା କରିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱାମୀ ପୁଅଙ୍କୁ ସମସ୍ତ ସୁବିଧା ସହ ଘର ଖାଦ୍ୟ ଦେବାକୁ ଲୋଭ ପୀଡ଼ିତାଙ୍କୁ ଦେଖାଇଲେ ସରପଞ୍ଚ। ସରପଞ୍ଚ ରବର୍ ଷ୍ଟାମ୍ପ, ପାୱାର କେନ୍ଦ୍ର ସ୍ୱାମୀ ପାଖରେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିହନ୍ତା ଗ୍ରାମ ପଞ୍ଚାୟତରେ ଥିବା ବିଲତେରୁଆ ଗ୍ରାମର ବାହିଦା ଖାନା ନାମକ ମହିଳା ପଞ୍ଚାୟତ ଅଫିସକୁ ଗତ 16 ତାରିଖ ଶନିବାର ଦିନ ପଞ୍ଚାୟତ ଅଫିସକୁ ସରକାରୀ ଡାଲି ଆଣିବାକୁ ଯାଇଥିଲେ। କିନ୍ତୁ ଲକଡାଉନ ପାଇଁ ହାଇଦ୍ରାବାଦରେ ତାଙ୍କ ସ୍ୱାମୀ ଏବଂ ପୁଅ ଫସି ରହିଥିବାରୁ ପଞ୍ଚାୟତ ଅଫିସରେ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ କାହିଁକି ଆସିପାରୁନାହାନ୍ତି, ଏହି ବିଷୟରେ ସରପଞ୍ଚଙ୍କ ଠାରୁ ବୁଝିବା ପାଇଁ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ସରପଞ୍ଚ ଘରେ ନଥିବାରୁ ତାଙ୍କ ସ୍ୱାମୀ ମନୋଜ ସାମଲ ତାଙ୍କୁ ସବୁ ବୁଝାଇଥିଲେ। ସବୁ କଥା ବୁଝିଲା ପରେ ଅଭିଯୋଗକାରୀ ମହିଳା ଘରକୁ ଫେରିବାକୁ ଚାହୁଁଥିବା ସମୟରେ ସରପଞ୍ଚ ଙ୍କ ସ୍ବାମୀ ମନୋଜ ସାମଲ ଅସଦାଚରଣ କରିଥିବାର ଅଭିଯୋଗ ସମ୍ପୃକ୍ତ ମହିଳା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତ ମନୋଜ ସାମଲ ଏବଂ ସରପଞ୍ଚ କଲ୍ୟାଣୀ ସାମଲଙ୍କୁ ଗିରଫ କରାଯାଇ ନଥିଲା। ଏହି 72 ଘଣ୍ଟା ମଧ୍ୟରେ ଅଭିଯୋଗକାରୀ ମହିଳା ବାହିଦା ଖାନଙ୍କୁ ବାରମ୍ବାର ଥାନାକୁ ଡକାଇ ଘଣ୍ଟା ଘଣ୍ଟା ବସେଇ ରଖି ଘରକୁ ଫେରାଇ ଦେଉଥିଲା ପୋଲିସ। କିନ୍ତୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଗତ ଗୁରୁବାର 21 ତାରିଖରେ ଅଭିଯୁକ୍ତ ମନୋଜ ସାମଲ ଏବଂ ସରପଞ୍ଚ କଲ୍ୟାଣୀ ସାମଲଙ୍କୁ ପୋଲିସ ଟାଙ୍ଗୀ ଥାନାକୁ ଡକାଇ ଉଭୟଙ୍କୁ ନାମରେ ଦଫା 341, 354, 294, 506, 507, 34 ଲଗାଇ ଜାମିନରେ ପୋଲିସ ଛାଡ଼ିଥିଲା। ଅପରପକ୍ଷରେ ଖୋଦ୍ ସରପଞ୍ଚ କଲ୍ୟାଣୀ ସାମଲ ଅଭିଯୋଗକାରିଣୀ ବାହିଦା ଖାନଙ୍କୁ ଫୋନରେ ପୋଡ଼ିକି ମାରିଦେବା, ଗୁଣ୍ଡାକୁ ଲଗାଇ ଗାଁ ଭିତରେ ପଶି ରେପ୍ କରାଇଦେବା ଭଳି ଧମକ ଦେଉଥିବାର ଅଭିଯୋଗ କରିଥିଲେ। ଏହା ସହିତ ମଧ୍ୟସ୍ଥି ସାଜିଥିବା ୱାର୍ଡ ମେମ୍ବର ଉକ୍ତ ଘଟଣାକୁ ଚପାଇଦେବା ଅଥବା ରଫାଦଫା କରିବା ପାଇଁ ସରପଞ୍ଚଙ୍କ ସହିତ ମିଶି ଉପର ମହଲରୁ ଚାପ ପ୍ରୟୋଗ କରିବା ସହିତ ପୀଡ଼ିତା ମହିଳାକୁ ଥାନାରୁ କେସ୍ ଉଠାଇବା ପାଇଁ ବାଧ୍ୟ କରୁଛନ୍ତି। ଏଠାରେ ଉଲ୍ଲେଖ ଥାଉ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା ପାଇଁ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ ବିଷୟ, ଖୋଦ୍ ସରପଞ୍ଚ କଲ୍ୟାଣୀ ସାମଲ ପୀଡ଼ିତା ମହିଳାଙ୍କୁ ଫୋନ ମାଧ୍ୟମରେ ସ୍ପଷ୍ଟ ଭାବେ କହୁଛନ୍ତି, ତୁମେ କେସ୍କୁ ବଢ଼ାଅ ନାହିଁ, ଆଗକୁ ଏହିଭଳି ଭୁଲ ଆଉ କର ନାହିଁ, ତୁମ ସ୍ୱାମୀ ଏବଂ ପୁଅ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିଲେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ। ଏହା ସହିତ ତୁମେ ଦୈନିକ ପୁଅ ଏବଂ ସ୍ୱାମୀକୁ ଦେଖା କରିପାରିବ, ନିଜ ଘରୁ ରନ୍ଧା ଖାଦ୍ୟ ଆଣି ଦେଇପାରିବ।
ବାହିଦା ଖାନମ।
ଘର?
ବିଲତେରୁଆ।
ତୁମେ ଏବେ ଯୋଉ ଥାନାରେ ଯାଇକି ଗୋଟେ ଏଫଆଇଆର ଦେଇଛ, ସେ ଘଟଣାଟି କଣ?
ସାର୍, ମୋ ସ୍ୱାମୀ ଆଉ ପୁଅ ଆସିବାର ଥିଲା, ସେଇ ସକାଶେ ମୁଁ ସରପଞ୍ଚ ଅଫିସ ଯାଇଥିଲି। ସେଠି ସରପଞ୍ଚଙ୍କର ହଜବେଣ୍ଡ ଦେଖାହେଲେ। ସେ କହିଲେ, କ'ଣ ପାଇଁ ଆସିଛ? ମୁଁ କହିଲି, ମୋ ସ୍ୱାମୀ ଆଉ ପୁଅ ମୁଁ ରେଜିଷ୍ଟ୍ରେସନ କରିଥିଲି, କେମିତି ଆସିବେ ବୋଲି ସେଟା ଥରେ ଦୁଇଥର ଆମ ୱାର୍ଡ ମେମ୍ବରକୁ ଜଣେଇଲି। ସେ କିଛି ନ କହିବାଠୁ ସେ କହିଲେ, ଯାଅ ତମେ ନହେଲେ ସରପଞ୍ଚ ଅଫିସକୁ ଦେଖା କରିବ। ମୁଁ ସେଥିପାଇଁ ଯାଇଥିଲି। ସେଠି ସରପଞ୍ଚ ଦେଖାହେଲେ। ସେ କହିଲେ, ହଉ ଠିକ ଅଛି, ତମେ ଚାଲ ଘରକୁ ଚାଲ, ସେଠି କଥା ହବା। ସେ ମତେ ନେଇକି ଗଲେ ଘରକୁ। ସେ ବାଲକୁନିରେ ଯାଇକି ବସିଲୁ, କଥାବାର୍ତ୍ତା କଲି। କଲା ପରେ ସେ ପଚାରିଲି, ସାର୍, ଏ ଯୋଉ ଏମିତି ମୁଁ ରେଜିଷ୍ଟ୍ରେସନ କରିଥିଲି ଆଉ ଥରେ ତ ହେଇପାରିଲାନି, ଆଉ ଥରେ ଏମିତି ବ୍ଲକରେ ଜଣେ ବିଡିଓଙ୍କୁ କହିକି ଏମିତି 2 ତାରିଖ ପରେ ଯାଇକି ହେଇଛି, ଆଉ କେମିତି କଣ କରି ସେମାନେ ଆସିବେ, ଆଉ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ହଉ ଠିକ ଅଛି, ଆଉ ଆମେମାନେ ସବୁ ବ୍ୟବସ୍ଥା କରୁଛୁ। ମୁଁ କହିଲି, ସାର୍, କଣ କେମିତି? ନା, ତମେ ସେମାନେ ଆସିକି ଓହ୍ଲେଇଲା ପରେ ତମେ ଆମକୁ ଜଣେଇବ, ଆଉ ଜଣେଇବା ଟାଇମ ହଉଛି ସକାଳ 9ଟାରୁ 1ଟା ପର୍ଯ୍ୟନ୍ତ, ତାପରେ 3ଟାରୁ 6:30 ପର୍ଯ୍ୟନ୍ତ ମତେ ଟୋଟାଲ ଫୋନ କରିବନି। ମୁଁ ପଚାରିଲି, ସାର୍, କଣ ପାଇଁ କରିବି? ନା, ସେ ସମୟ ମୋର ରେଷ୍ଟ ନେବା ସମୟ, ମୁଁ ତାଙ୍କୁ କେହି ଡିଷ୍ଟର୍ବ କରିବାକୁ ସେ ମନା କରିଛନ୍ତି। ତାପରେ ମୁଁ କହିଲି, କଣ କେମିତି କରିବି? ନା, ତମେ ବିଡିଓଙ୍କ ନମ୍ବର ନହେଲେ ନିଅ, ବିଡିଓଙ୍କୁ କହିବ। ମୁଁ କହିଲି, ଆଚ୍ଛା ହଉ ଠିକ ଅଛି। ତାପରେ ସେ ଉଠିଲି। ମୁଁ କହିଲି, ସାର୍, ହଉ ଠିକ ଅଛି, ମୁଁ ଯାଉଛି। ସେ କହିଲେ, ନାଇଁ, ତମେ ବସ। ମୁଁ ପୁଣି ବସିଲି। ଆଉ ତାରି ଭିତରେ ଦି ଜଣ ଆସିଲେ। ଆସିକି କହିଲେ କି କାମ କଥା ତାଙ୍କ ସାଙ୍ଗରେ କଣ ଡିସ୍କସ୍ କଲେ। ସେ କଥାବାର୍ତ୍ତା କଲା ପରେ ମୁଁ କହିଲି, ମୁଁ ଉଠିଯିବି, ପଳେଇଯିବି। ନା, ନାଇଁ ନାଇଁ, ତମେ ବସ, ସେମାନେ ଠିଆ ହେଇକି କଥା ହୁଅନ୍ତୁ। ସେମାନେ କଥା ହେଇକି ଗଲେ। ତାପରେ ତାଙ୍କର ଯେ ଯୋଉ ପୁଅ, ସେ ଜିମ୍ରୁ ଆସିଲେ, ସେ କଥାବାର୍ତ୍ତା କଲେ ଠିଆ ହେଇକି। ସେ ସେମିତି ମୁଁ ବସିଛି। ତାପରେ ମୁଁ ସେତେବେଳେ କହିଲି କି ନାଇଁ, ମୁଁ ପଳେଇଯିବି। ନାଇଁ ନାଇଁ, ତମେ ବସ, ସେ କଥାବାର୍ତ୍ତା କରି ପଳେଇଯିବ। ସେ ଦି ତିନିଟା କଲ୍ ଆସିଲା, ସେ ତାଙ୍କ ସାଙ୍ଗେ କଥା ହେଲେ, ମୁଁ ସେଥିପାଇଁ ଏତେ ସମୟ ବସିବାକୁ ପଡିଲା। ତାପରେ ସେ ସମସ୍ତେ ଗଲା ପରେ ସେ କଣ କଲେ, କହିଲେ, ଚାଲ ଆମ ଘର ଦେଖିବା। ମୁଁ କହିଲି, ନାଇଁ, ମୁଁ କାହିଁ ଆପଣଙ୍କ ଘର ଦେଖିବି ସାର୍? ନା ନାଇଁ, ମୁଁ ଏତେ ଦିନ ପରେ ଭଲ ଘର କରିଛି, ଆଉ ମୋ ଘର ଦେଖିବା ଆସ। ଘର ଦେଖିବାକୁ ଜବରଦସ୍ତି କଲେ, ମୁଁ ଗଲି।
ଗଲାଠୁ ଜବରଦସ୍ତି ଗଲାଠୁ ମୁଁ ଯାଇଛି, ମୁଁ ନିଜ ଇଚ୍ଛାରେ ନୁହେଁ। ସେ ଫାଷ୍ଟ ମୋତେ ଡାଇନିଂ ଦେଖେଇଲେ, ତାପରେ ତାଙ୍କ କିଚେନକୁ ନେଇକି ଗଲେ। ମୁଁ କହିଲି, ସାର୍, ଆପଣ କିଚେନକୁ ନେଇକି ଆସିବେ, ଆମେ ହିନ୍ଦୁ ମୁସଲିମ, ଆପଣ ହିନ୍ଦୁ, ଆମେ କେମିତି ଯିବୁ? ନା ନାଇଁ, ସେ ସେମିତି କିଛି ହବନି। ତାପରେ ସେଠି ମୋତେ ନେଇକି ଯୋଉ ମୋତେ କିସ୍ ଫିସ୍ କଲେ ଆଉ ମୁଁ ମୋ ଛାତିରେ ହାତ ଫାତ ମାରିଲେ। ତାପରେ ମୁଁ ଯେମିତି ଚିଡ଼ି ଚାଡ଼ି ହେଲି, ହାତକୁ ଝିଞ୍ଝା ଝିଞ୍ଝି କଲି। ତାପରେ ପୁଣି ଏପଟ ଘରକୁ ନେଇକି ଆସିଲେ, ଜବରଦସ୍ତି ସେ ହାତକୁ ଟାଣିକି ନେଇକି ଆସିଲେ। ତାଙ୍କର ଗୋଟେ ଗେଷ୍ଟ ରୁମ୍ ଥିଲା, ସେଠି ମୋତେ ଅନ୍ଧାର ରୁମ୍ ପୁରା ହେଇଛି, ସେଠି ନେଇକି ଗଲେ। ଗଲାବେଳେ ସେମିତି ଆଠୁ ବି ବେଶୀ ସେଠି ଏମିତି କଲେ, ଇଆଡ଼େ ସିଆଡ଼େ ସବୁ ହାତ ମାରିଲେ, ଏମିତି କଲେ। ତାପରେ ମୁଁ ତାକୁ ତାଡ଼ି ବୁଡ଼ି ହେଲି, ତାଙ୍କ କବାଟଟା ଖୋଲି ପାରିଲିନି। ମୁଁ କହିଲି, ଯଦି ନ ଖୋଲିବ ମୁଁ ଚିଲେଇବି। ତାପରେ ସେ କବାଟଟା ଖୋଲିଲେ। ଖୋଲିଲା ପରେ ଆଉ ଗୋଟେ ଗେଟ୍ ସିନା ଖୋଲିବି, ତଳକୁ ଆସିବି। ତାପରେ ସେ କ'ଣ କଲେ ଯେ ସେମିତି ବି ସେଠି ବି ଗେଟ୍ ପାଖରେ ବି ସେମିତି ହେଲେ। ହେଲା ପରେ ତଳକୁ ମୁଁ ଆସିଲି କି ସାର୍, ଗେଟ୍ ଖୋଲନ୍ତୁ, ନହେଲେ ଆଉ ଚିଲେଇ, ତଳେ ସବୁ ଲୋକ ଠିଆ ହେଇଛନ୍ତି, ଆମ ଗାଁ ଲୋକ, ସମସ୍ତଙ୍କୁ କହିଯିବି। ଆଉ ସେ କହିଲେ, ଏଠି ତ କେହି ଶୁଣିପାରିବେନି, ଆଉ ଯଦି ତମେ ଏସବୁ ଜିନିଷ କାହାକୁ କହିବ, ତମ ସ୍ୱାମୀ ତମ ପୁଅଙ୍କୁ ଅସୁବିଧାରେ ପକେଇଦେବି। ସେଥିପାଇଁ ମୁଁ କିଛି କହିଲିନି। ତଳକୁ ସେ ନିଜେ ଖୋଲିଲେ, ମୁଁ ତଳକୁ ଓହ୍ଲେଇଲି। ଓହ୍ଲେଇବା ପୁଣି ଦୌଡ଼ିକି ଆସିକି ଚାରିଟା ପାହାଚ ତଳକୁ ଓହ୍ଲେଇଛି, ତଳକୁ ପୁଣି ଆସିଲେ। ଆସିକି ପୁଣି ମଝି ମାନେ ପଛରୁ ଧରି ପକେଇଲେ। ତାପରେ ସେ ପୁଣି ସେମିତି କଲେ, ଯାହା କରୁଥିଲେ ରୁମ୍ ଭିତରେ ସେମିତି କଲେ। ତାପରେ ମୁଁ ପଳେଇ ଆସିଲି। ଆସିଲା ପରେ ମୁଁ ଘରକୁ ଆସିଲି। ତା ଗୋଟିଏ ଦିନ ପରେ ତାଙ୍କ ମ୍ୟାଡ଼ାମ ମୋତେ ଠିକ 5ଟା ବେଳେ ମୋତେ ଫୋନ କରି କହୁଛନ୍ତି, ଆଉ କିଏ କହୁଛ, ସମୟ କହୁଛ? ମୁଁ କହିଲି ହଁ। ନା, ତମେ ଯାହା କଲ କଣ ଭଲ କଲ? ମୁଁ କହିଲି, କିଏ କହୁଥିଲେ? ନା, ମୁଁ ସରପଞ୍ଚ କହୁଛି। ମୁଁ କଣ ହେଲା ମ୍ୟାଡ଼ାମ? ନମସ୍କାର କଲି। ମୁଁ କଣ ହେଲା ମ୍ୟାଡ଼ାମ? ନା, ଯେ ତମେ ଯାହା କରିଛ ସବୁ ଭଲ କରିନ, ତମେ ମୋ ସ୍ୱାମୀ ସାଙ୍ଗେ ଇଏ ଇଏ ସବୁ କରୁଛ, ସବୁ ସିସି କ୍ୟାମେରାରେ ଇଏ ଅଛି। ସେ ଯାହା ଯାହା ହେଇଥିଲା ସେ ସେଇଆ ହିଁ ସେଇଆ ମତେ କହିଲେ। କହିଲାଠୁ ମୁଁ କହିଲି, ହଁ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ଯଦି ମୁଁ ନିଜେ ମୋ ତରଫରୁ କରିଛି, ମୁଁ ଆପଣଙ୍କ ପାଖକୁ ଯାଉଛି ଆଉ ଆପଣ ଦେଖିବେ ଆପଣ ସ୍ୱାମୀ କରିଛନ୍ତି ଜବରଦସ୍ତି କି ମୁଁ କରିଛି। ନା, ତମେ କରୁଛ ସବୁ, ତମେ ଏମିତି ଦେଖେଇଛ, ଏମିତି କରିଛ। ମୁଁ କହିଲି, ହଉ ଠିକ ଅଛି, ସିସି କ୍ୟାମେରା ଯଦି କହୁଛନ୍ତି ଅଛି, ମୁଁ ଯାଉଛି। ସେ ମତେ ମନା କଲେ। ତାପରେ ମତେ ଧମକି ଦେଲେ, ତମକୁ ଯୋଉ ଟୋକା ଲଗେଇକି ତୋତେ ରେପ୍ କରେଇବି, ତୋତେ ପୋଡ଼ିଦେବି, ମାରିଦେବି, ହାଣିଦେବି, କାଟିଦେବି, ପୁଡ଼ାଏ କଥା ସବୁ କହିଲେ। ତାପରେ ମୁଁ ସେଟା ଶୁଣିଲି। ଶୁଣିଲା ପରେ ଆମର ୱାର୍ଡ ମେମ୍ବର ଯିଏ ଅଛନ୍ତି, ମୁଁ କାନ୍ଦି କାନ୍ଦିକି ଆସିଲି, ତ ୱାର୍ଡ ମେମ୍ବରକୁ ଜଣେଇଲି। ୱାର୍ଡ ମେମ୍ବର ଆମର କଣ କଲେ, କହିଲେ ହଉ, ମୁଁ ଯାଉଛି ତାଙ୍କ ପାଖକୁ, ଯାଇ କଥା ହେଇକି ତମକୁ ଜଣାଉଛି। ମୁଁ ତ ଅପେକ୍ଷା କଲି। ସେ ସେଠି ଗଲା ପରେ ସେ ପୁଣି ମ୍ୟାଡାମ ସାଙ୍ଗରେ କଥା କହିଲେ। ମ୍ୟାଡାମ କହୁଛନ୍ତି, ସମା, ମୁଁ ତମକୁ କିଛି କହିଛି? କିଛି ବୋଲି କିଛି କହିନି, ଆଉ ତମେ କିଛି ମୋ ପାଇଁ ଷ୍ଟେପ ନବନି, ଆଉ ମୋର ସେମିତି ରାଗ ରୁଷାରେ ଏମିତି କହିଦେଲି, ଆଉ ଏତିକି କହିଲେ। ମୁଁ ମ୍ୟାଡାମ, ଆପଣ ଯାହା କହିଥିଲେ ଯୋଉ ଆପଣଙ୍କ ହଜବେଣ୍ଡ ବିଷୟରେ ଏଇଆ ଏଇଆ ସବୁ କହିଛନ୍ତି, ସେଟା ଠିକ କହୁଥିଲେ, ଆପଣ ଜାଣିଲେ କେମିତି? ନା, ସେ ସିସି କ୍ୟାମେରା ଭୁଲ ଅଛି, ସେଟା ଠିକ ନାହିଁ, ସେ ଚାଲୁନି, ଆଉ ମୁଁ ଏମିତି ଗେସ୍ କରି କହିଲି। ଏମିତି ପର୍ଟିକୁଲାର ସେଇ କଥା କହିଲେ, ଆଉ ଇଆଡ଼ୁ ସିଆଡ଼ୁ ତ କହିନାହାନ୍ତି। ଆପଣ ଯଦି କହୁଛନ୍ତି ମୁଁ କିଛି ଷ୍ଟେପ୍ ନେବିନି, ତାହେଲେ ସେ ସିସି କ୍ୟାମେରାଟା ଆପଣ ଡିଲିଟ୍ କରନ୍ତୁ। ତାପରେ ଘନଶ୍ୟାମ ବେହେରାକୁ ଧରେଇଦେଲେ। ଘନଶ୍ୟାମ ବେହେରା କହୁଛନ୍ତି, ମୁଁ କହିଲି ଦାଦା, ଆପଣ ଯଦି ଆପଣଙ୍କ ଝିଅ ଥିଲେ ଆପଣ କଣ ଏମିତି କରିବେ କି? ତାପରେ ସେ ଚୁପ୍ ରହିଲେ। ସେ ସିସି କ୍ୟାମେରା କଥା ଆପଣ ମ୍ୟାଡାମକୁ ପଚାରନ୍ତୁ, ସତ କଥା କି ମିଛ କଥା। କେବଳ ସେ ଧଡ଼ିଆ ଯିଏ ଅଛନ୍ତି ସେ ଜାଣିଥିଲେ ଯାହା ହେଇଛି, ମୁଁ ଜାଣିଛି। ସେ ଥାର୍ଡ ଥିଲେ ତାଙ୍କ ସ୍ତ୍ରୀ, ଆଉ ଧନିଆ ଯୋଉ ୱାର୍ଡ ମେମ୍ବର ସେ ତ ଜାଣିନାହାନ୍ତି। ସେ କହୁଛନ୍ତି ମୁଁ ଏସବୁ ରିସ୍କ ନେଉଛି, ତମେ ଏସବୁ ବିଷୟରେ କିଛି ମୁଣ୍ଡ ଖେଳାଅନି। ତାପରେ ଧଡ଼ିଆ ସାମଲଙ୍କର ଫୋନ ଆସିଲା, ତାଙ୍କ ଫୋନ ନମ୍ବରରୁ ଆସିଲା। ସେ କହିଲେ ମୁଁ ମୋ ସ୍ତ୍ରୀକୁ ସମୟ ମୁଁ ମୋ ସ୍ତ୍ରୀକୁ ଗାଳି ଗୁଲଜ କରିଛି, ଅଭଦ୍ର ଭାଷାରେ ତାକୁ ବାଡ଼େଇଛି, ସେ ବାଡ଼େଇ ବାଡ଼େଇକି ମାରିଦେବି ଆଜି ତାକୁ, ଆଉ ତମେ ମୋ ନାଁରେ କଣ କେସ୍ ଦେଇଛ? ମୁଁ କହିଲି ନାଇଁ ତ, ସେତେବେଳେ ମୁଁ କିଛି କେସ୍ ଫେସ୍ ଦେଇନି। ଦେଇଛ? ମୁଁ କହିଲି ନାଇଁ। ତାପରେ କୁଲୁ ପୁଣି ଫୋନ କଲେ, ତାଙ୍କ ଭାଇ ଯୋଉ ଘନଶ୍ୟାମ ବେହେରା ତାଙ୍କ ଭାଇ, ସେ ପୁଣି ମତେ ଇଏ କଲେ, କନଭେନ୍ସ କଲେ କି ତମେ ତାଙ୍କ ନାଁରେ କିଛି ଭୁଲ ଭାଲ କାମ କରିବନି। ବୋଲେ ଆଚ୍ଛା ହଉ ଠିକ ଅଛି, ମୁଁ ଆଉ କିଛି କରିବିନି। ଏମିତି ଚୁପଚାପ ହେଇକି ରହିଲି। ତାପରେ ଥାନାରେ ଯାଇକି ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ଥାନା ବାଲା ଜଣେ ପାଗଳ କିଏ ଥିଲେ ଜଣେ କହୁଛନ୍ତି ପୋଲିସ ବାଲା, ସେ ନେଲେ। ତାପରେ ଆମକୁ ସକାଳୁ ମିଛରେ ଡାକେଇଲେ, କହିଲେ ଧଡ଼ିଆ ସାମାନ ଆସିକି ବସନ୍ତୁ, ତମେ ଆସ। ଆଉ ମୁଁ ଯାଇକି ଘଣ୍ଟାଏ ଘଣ୍ଟାଏ ବସିକି ଆସିଲି। ଆଇଆଇସିଙ୍କୁ ଫୋନ କଲାଠୁ ଆଇଆଇସି କହୁଛନ୍ତି ତୁ କାହିଁ ଯାଇଥିଲୁ ତାଙ୍କ ଘରକୁ, ତୋର କଣ ଦରକାର ଥିଲା, ତୁ ଭଲ ଲୋକ ନୁହେଁ, ଏମିତି ସବୁ କହିଲେ। ଆଉ ତାପରେ ସେ ପଇସା ବାଲା ଲୋକ ଅଛନ୍ତି, ସେମାନେ ମାନେ ତୋର କଣ ଇଏ କରିପାରିବେ, ତୁ କିଛି କରିପାରିବୁନି ତାଙ୍କର, ଏସବୁ ଜିନିଷ ମତେ କହିଲେ। ନିଚେ ତଳେ ଯିଏ ବସିଥିଲେ ଦି ତିନି ଜଣ ଲୋକ, ସେ ପୋଲିସ ବାଲା ଲୋକ ସବୁ ବସିଥିଲେ।
ଆଇସି କହିଲେ?
ନାଇଁ, ଆଇଆଇସି ଯେତିକି ଏତିକି କହିଲେ କି ଯେ ତମେ ତାଙ୍କର କିଛି କରିପାରିବନି, ତମେ କାହିଁ ଏସବୁରେ ମୁଣ୍ଡ ଖେଳଉଛ, ହଉ ଦେଖିବା କଣ ହବ। ତାପରେ ଅଧଘଣ୍ଟା ପରେ ଆଇଆଇସି ପୁଣି ମତେ ଫୋନ କରି କହୁଛନ୍ତି ପୁରା ନରମ ହେଇକି ଯେ ତମେ କିଏ, ସେ ୱାହିଦା ଖାନମ, ଆଉ ଏମିତି ଏମିତି ହେଇଥିଲା। ମୁଁ କହିଲି, ହଁ ସାର୍, ସେଇ ତ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲି, ଆପଣ କିଛି ବୁଝିଲେନି ମତେ। ତା ଉପରେ ତାପରେ କହିଲେ ନା ହଉ ଠିକ ଅଛି, ଦେଖାଯିବ କଣ ହବ। ତାପରେ ଏପର୍ଯ୍ୟନ୍ତ ସେମାନେ କିଛି ମୋର ଷ୍ଟେପ ନେଇନାହାନ୍ତି।
ଏଫଆଇଆର ଲଞ୍ଚ କଲେ?
ନାଇଁ, ଏଫଆଇଆର ମତେ କିଛି ଦେଇନାହାନ୍ତି। ସ୍ଲିପ୍ ଯୋଉ ଦିଅନ୍ତି କଣ, ସେସବୁ କିଛି ଦିଆହେଇନି।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି କଲ୍ୟାଣୀ ଯିଏ ଅଛନ୍ତି ଆମ ସରପଞ୍ଚ, ତାଙ୍କ ସ୍ୱାମୀ ଯେ ଧରିଆ ସାମଲ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଯେହେତୁ କି ମୋ ସାଙ୍ଗରେ ଆଜି ଏମିତି ହେଇଛି, ଆଗକୁ ଯାଇକି କାହା ସାଙ୍ଗରେ, କୋଉ ଝିଅ ପିଲା ସାଙ୍ଗେ ହଉ କି ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ଏମିତି କିଛି ନ ହଉ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ତାପରେ ସବୁ ଯେତେ ମୋ ସିନିୟର ସବୁ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଟିକେ ସହାୟତା କରନ୍ତୁ।
ଏ ନିରଞ୍ଜନ ଆଉ ବୁଲୁ ପରେ ଆଉ କିଏ ପ୍ରେସର ପକେଇଛନ୍ତି?
ଘନଶ୍ୟାମ ବେହେରା ବି ପ୍ରେସର ପକାଉଛନ୍ତି ନା କି ଆସ, 2-3 ଘଣ୍ଟା ଆସିକି ଆମ ଘରେ 2ଥର ଲେଖା, 10ଟାରୁ 11ଟା ରାତି ଯାଏ, ସକାଳେ 11ଟାରୁ 12:30 ଯାଏ ମୋ ସାଙ୍ଗରେ ଆସିକି ବସିକି ଜବରଦସ୍ତି କହିଛନ୍ତି, ତମେ ଚାଲ ମୋ ସାଙ୍ଗରେ କେସ୍ ଉଠେଇଦବ, ଚାଲ ମୋ ସାଙ୍ଗରେ କେସ୍ ଉଠେଇଦବ, ତମେ କିଛି ସେମାନେ କରିପାରିବେନି। ଯେହେତୁ ସେ କେଇଟା ମାନେ ଗାଡି ଡ୍ରାଇଭରକୁ ମାରି ଦେଇଛନ୍ତି। ତାପରେ ବଡ ବଡ ଲେବୁଲ ଲୋକ, ତମେ ସେ ଲେବୁଲ ଲୋକ, ତମେ ଯାଇପାରିବନି। ତମେ ମୁଁ ଯେତିକି କହୁଛି, ତମ ଘର ହିସାବରେ, ଗୋଟେ ଝିଅ ହିସାବରେ ତମେ ସେଟା କରନି, ଅସୁବିଧାରେ ଫସିବ। ତମ ନାଁରେ କଣ ଉଲ୍ଟା କେସ୍ କଣ କରନ୍ତି, କାଉଣ୍ଟର କେସ୍ ନା କଣ ଏମିତି କରି ସେ କରିବେ, ଆଉ ତମେ କିଛି କରିପାରିବନି। ଆଉ ତମେ ଏବେ ବି ସମୟ ଅଛି, ତମେ ଚାଲ। ଆଉ ମୁଁ ତାଙ୍କ ସାଙ୍ଗେ ଗଲିନି। ମୁଁ କହିଲି, ନାଇଁ ଦାଦା, ଆପଣ ଯାଆନ୍ତୁ, ମୁଁ ମୋର ଯାହା କରିବା କଥା ମୁଁ ନିଜେ କରିବି, ଏତିକି କହିଲି। ତାପରେ ସେ ବସିଥିଲେ, ମୁଁ ପଳେଇଗଲି। ସେ ଥାନାରୁ ଫୋନ ଆସିଲା, ମୁଁ ପଳେଇଗଲି। ଥାନାରେ ଯାଇକି ବସି ବସିକି ଆସିଲି। ସେଠି କୋଉ କିଛି କହିଲେନି। ଆଇଆଇସି ସାଙ୍ଗରେ ଯାଇକି ଆମର ଜଣେ ଯାଇଥିଲେ ଯେ ସାଙ୍ଗରେ, ତାଙ୍କୁ କଥାବାର୍ତ୍ତା କଲେ। ଆଇଆଇସି କହିଲେ, ହଉ, ସେକେଣ୍ଡ ଅଫିସରଙ୍କୁ କୁହାହବ, ସେ ଯାଇକି ଏସବୁ ବିଷୟରେ ଇଏ କରିବେ। କାଲି ସନ୍ଧ୍ୟାବେଳେ ମତେ ଫୋନ ଆସିଲା, ସେକେଣ୍ଡ ଅଫିସର ବି ଆସିଲେ। ଆସିକି ମୋର ପୁଣି ଆଉ ଥରେ ଷ୍ଟେଟମେଣ୍ଟ ଲେଖିଲେ, ଲେଖିକି ଯାଇଛନ୍ତି। ଏପର୍ଯ୍ୟନ୍ତ କିଛି ଯେ ମତେ ରେସ୍ପନ୍ସ ମିଳିନି ତାଙ୍କ ଆଡୁ, ପୋଲିସ ଆଡୁ।
ପୀଡ଼ିତା ମହିଳା, ୱାର୍ଡ ମେମ୍ବର ଏବଂ ସରପଞ୍ଚ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ।
ଆଜ୍ଞା।
ହଁ, ଆରେ ମୁଁ ଆସିଲି, କଥା ତାଙ୍କ ସହିତ କଥା ହେଲି। ମୁଁ ଟିକେ ସରପଞ୍ଚ ଟିକେ ତଳେ ଅଛି, ବୁଝିପାରିଲେ?
ଆଜ୍ଞା।
ମୁଁ କଥା ହେଲି, କହିଲେ ଦେଖ, ମୋ ମନକୁ ତମେ ଗୋଟେ ତମ ସ୍ତ୍ରୀ ଯଦି ତା ସାଙ୍ଗେ ତମେ ଭୁଲ କରିବ, ତେବେ ତମକୁ କଷ୍ଟ ଲାଗିବ ନା ନାଇଁ? କଣ କଷ୍ଟ ଲାଗିବ। ତ ସେମିତି ସେ ଝିଅଟା ଆସୁଛି, ଯଦି ସେମିତି ମୁଁ ଭୁଲ ଦେଖିଲି, ମତେ ସେଟା କଷ୍ଟ ଲାଗିଲା, ମୁଁ ସେଇଟା ତାକୁ ଶୋଧିଲି। ବୁଝିପାରିଲେ?
ନାଇଁ, ଆପଣ
ଆଉ ମୁଁ କହିଲି ଛାଡ଼, ସେ ଯାହା ହେଇଛି ହେଇଛି, ସେମିତି କିଛି ଭାବନି, ଆଉ ସେମିତି କିଛି step ନିଅନି।
ନାଇଁ, ଯଦି ବି ସେ ଆପଣ କହିଲେନି, ଯଦି ବି ସେ ଦେଖିଛନ୍ତି ଯେ ମୁଁ ଏମିତି ସେ କରୁଛନ୍ତି କି ମୁଁ କରୁଛି କି ସେ କରୁଛନ୍ତି, ସେଟା ଆପଣ ସେ ଜାଣିପାରିଲେନି। ସେ ମତେ କେମିତି ଶୋଧି ପକେଇଲେ। ମୁଁ ଜାଣିଛି ଜଣେ ମାନେ ମୁଁ ତ ତାଙ୍କ ସାଙ୍ଗରେ ଆଗରୁ ତାଙ୍କର ମୋର କିଛି ନାହିଁ ଯେ ହଁ ଦେଖିକି ତମେ ଏମିତି କିଛି ରିଆକ୍ଟ କରିବ, ସେମିତି ବି କିଛି ବି ନଥିଲା। ଯେହେତୁ ସେ ଜୋର ଜବରଦସ୍ତି କରୁଛନ୍ତି, ସେଟା ବି ତ ତମେ ଦେଖିଥିବ। ସେ ଯୋଉ ସରପଞ୍ଚ ଯିଏ ଅଛନ୍ତି ଦେଖିଥିବେ, ତମ ତାଙ୍କ ସ୍ୱାମୀକୁ କହିବେ କି କଣ କରିବେ, ତମେ ମତେ ମୋ ଉପରେ ତମେ ଉଡିକି ମତେ ଏତେ ଗୁଡା କଥା କହୁଛନ୍ତି ଯେ ଇଆଡୁ ହାଣିଦେବି, କାଟିଦେବି, ପୋଡିଦେବି ତତେ, ଯୋଉ ଯିଏ ହରିଆନ୍ତା ଗାଁ ଭିତରେ ପଶିବାକୁ ଦେବିନି, ଟୋକା ନେଇକି ଉଠେଇକି ଫୋପାଡ଼ି ଦେବି, ତୋର ଖାଲି ପତା ପାଏ ତୁ କୋଉ ଜାଗାରେ ରହୁଛୁ ବୋଲି। ଇଏ କେତେ କଥା। ମାନେ ଗୋଟିଏ ଦାଦା ତମକୁ ନା ସେଠି କହିଲି ଦାଦା, ମୁଁ ସେଇ କାନ୍ଦୁଥିଲି, ତମେ ଭାବୁଥାଅ ମୋ ମନକୁ କଷ୍ଟ ହେଇଥାଉ, ମୁଁ କଣ ଅଛି ଯେ ସେ କଣ ଭାବିକି ମତେ କହିଦେଲେ ଏ କଥାଟା। ମତେ ପଚାରିଛନ୍ତି, ମୁଁ ମାନୁଛି କି ମ୍ୟାଡାମ ଶୁଣନ୍ତୁ, ଏମିତି ଏମିତି ସେ କରିଥିଲେ, ମୁଁ ମୋ କଥା ଏବେ ମୁଁ ତୁରନ୍ତ ଯିବି ତାଙ୍କ ପାଖକୁ। ମୁଁ କହିଲି ଯିବା ପାଇଁ ଯେ ମୁଁ ଯିବି, ଯଦି ମୁଁ ଭୁଲ କରିଛି, ମୋର ଭୁଲର କଣ କହିବ କି ମୁଁ ଭୁଲ କରିଛି କି ସିଏ ଭୁଲ କରିଛନ୍ତି, ଯଦି ସିସି କ୍ୟାମେରା ଦେଖିଛ, ମୁଁ ମାନିଛି, ଏଇଆ କହିଲି। ସେ ଜିନିଷ କି ନ ମାନିକି ମତେ ଦୁନିଆ କଥା କହୁଛନ୍ତି। ମୋର କଣ ଆମ ଘର ଦୁନିଆ, ମୁଁ ସାଂସାରିକ ଲୋକ ନୁହେଁ ଯେ ମୁଁ ଏମିତି ଅଭଦ୍ର ଭାଷାରେ ତାଙ୍କ ସାଙ୍ଗରେ କରିବି ବୋଲି। ସେ ମତେ କହୁଛନ୍ତି, ତୁ ନା ତାକୁ ନିଜେ ଦେଖଉଛୁ।
ମୁଁ ସରପଞ୍ଚ ସହିତ କଥା ହେଇଥାଏ, ମୁଁ ତାଙ୍କୁ ଦିନେ ପାଟିତୁଣ୍ଡ କଲେଣି। ମୁଁ କହିଲି ଶୁଣ, କାହା କୌଣସି ଝିଅକୁ ଭୁଲ କହୁ ଆଗେ ନିଜ ସ୍ୱାମୀକୁ ଦେଖ, ଯାହା ଯାହା ହେଇଛି ହେଇଛି, କଥା ଆଗକୁ ବଢାନି। କାହିଁ ତାକୁ କହୁଛୁ, ତାଙ୍କୁ କହୁଛୁ, ତାଙ୍କୁ କହୁଛୁ, ସିଏ ଡରି ଯାଇଛି। ଆଜି ଥାନା ଫାନା ଏଫଆଇଆର ଦବ, କଣ ଦବ, ତମର ବଦନାମ, ତାର ବଦନାମ ହେଲା। ଆଉ ଯାହା ଟିକେ ହେଇଯାଇଛି, ନିଜ ଭିତରକୁ ସପୋର୍ଟ ରଖ, ହେଲା। ହେଲା, ମୁଁ ଗୋଟେ କାମ କର, ତମେ ଲାଇନରେ ଥା, ମୁଁ ତୁ ଯାଉଛି, ତାଙ୍କ ସହିତ କଥା କରିଦେବି, ହେଲା।
ନାଇଁ, ମୁଁ କଣ ତାଙ୍କ ସାଙ୍ଗେ କଥା ହେବି? ସେ ତ ଏମିତି କଥା କହିଛନ୍ତି, ମୁଁ ତାଙ୍କୁ କଣ କହିବି?
ତମର ମତେ କୁହ, ମତେ ଯଦି ସେତିକି ମାନୁଛ ନା ମତେ କହିଲ।
ହଁ, ମୁଁ ମାନୁଛି, ମାନୁ ସେମିତି କହି।
ମୁଁ ତମ ମାଇଣ୍ଡ ୱାଶ କରିଦେଇଛି, କିଛି ମୁଁ ତମ ସେଠି କମିଟମେଣ୍ଟ କରିକି ଆସିଲି ନା, ତମେ ଯୋଉ କାନ୍ଦିକି ମତେ କହିଲ, ମତେ ସେତିକି କଷ୍ଟ ଲାଗିଲା। ମୁଁ ଏଠିକି ଆସିଲି, ମୁଁ ତମ ମାଇଣ୍ଡ କୁ ପୁରା ୱାଶ କରିଦେଇଛି, କିଛି ଟେନସନ ନାହିଁ, ତମେ ଆରାମସେ କଥା ହବ, ସେ ତମକୁ କିଛି ବି କହିବନି, ହେଲା? ଟିକେ ଲାଇନ ମୁଁ ତମକୁ ଉପରକୁ ଯାଉ, ତାଙ୍କ ସହିତ କଥା କରେଇବି, ହେଲା?
ଆଜ୍ଞା। ଆଜ୍ଞା।
ହଁ, ଦଉଥିଲି କଥା ହୁଅ।
ହ୍ୟାଲୋ ସମା।
ଆଜ୍ଞା।
କଣ ମୁଁ କହିଲି, ତମେ ମୋ କଥାକୁ ରାଗିଗଲ? ମୁଁ ବହୁତ ଭଲ, ମୁଁ ଖରାପ ଲୋକ ନୁହେଁ, କନ୍ୟାକୁ ପଚାରିବ, ବୁଝିପାରିଲ କି?
ନା, ମୁଁ ମ୍ୟାଡାମ ଶୁଣନ୍ତୁ, ଆପଣଙ୍କୁ ମୁଁ ଆରମ୍ଭରୁ ଜାଣିଛି।
ଶୁଣ, ମୁଁ ଶୁଣ, ଗୋଟିଏ କଥା, ମୁଁ ଫୋନ ଟା କଲି, ତମେ ଆଗକୁ ଆଉ ଭୁଲ କରିବନି।
ନାଇଁ, ମୁଁ ବାରମ୍ବାର ବି ମ୍ୟାଡାମ ଶୁଣନ୍ତୁ, ମୁଁ ଯଦି ଆମର ଦରକାର ନଥିଲା ମୁଁ ଯାଇନଥାନ୍ତି।
ତମେ ଆଗ ମୋ କଥା ଆଗ ଶୁଣ। ତମେ ତମ ଗାଁରେ କାହାକୁ ବି ଛୋଟ ବଡ ପଚାରିବ ମୁଁ କେମିତିଆ ଲୋକ।
ମୁଁ ତ ନିଜେ ଜାଣିଛି, ମୁଁ ଆପଣ ବି ପ୍ରୁଫ କରିବେ ସେଟା ନୁହଁ, ମୁଁ ନିଜେ ଜାଣିଛି ଆପଣ ଭଲ ଲୋକ।
ମୁଁ ତମକୁ କିଛି ଗାଳି ଦେଇନି, କିଛି କହିନି, ମୁଁ ତମକୁ ଖାଲି ପଚାରିଲି, ମୁଁ କିଛି ଗାଳି ଦେଇନି। କିନ୍ତୁ ମୋର କହିବା କଥା, ତମେ ଆଉ ଭୁଲ କରିବନି।
ନାଇଁ, ମୁଁ ଜାଣି ଶୁଣିକି କରିଛି କି ମ୍ୟାଡାମ, ଆପଣ କହିଲେ?
ନାଇଁ, ଶୁଣ, ତମେ ଆଗକୁ ଭୁଲ କରିବନି ବୋଲି ମୁଁ ତମକୁ ଫୋନ କଲି।
ନାଇଁ, ମୁଁ ତ ନିଜେ ମୁଁ ଜାଣିଛୁ, ଜାଣି ଶୁଣିକି ତ ମୁଁ ଜବରଦସ୍ତି ମୁଁ
ଶୁଣ, ତମେ ଯାଇଥିଲ କି ଥାନାକୁ?
ନା।
ହଉ, ତମେ ସେ ଭୁଲ କରିବନି, ତମେ ଭୁଲ କରିବ ନାହିଁ, ମୋର ବିଶ୍ୱାସ ହେଲା।
ଆପଣ ଦେଖୁଛି କହୁଛନ୍ତି ଯେ ସିସି କ୍ୟାମେରାରେ ଅଛି। ସିସି କ୍ୟାମେରା ଆଜି ଆପଣ ବି ମତେ, ମୁଁ ଯଦି ଆପଣଙ୍କ ମାନେ ସମ୍ମାନ ରଖିକି ମୁଁ ଭାବୁଛି ହଁ ସାର୍ କିଛି କରିବିନି, ଆପଣ ରଖୁଛନ୍ତି, ଆଜି ନାଇଁ କାଲି ଆପଣ ଭଲ ମନ୍ଦ କିଛି କିଛି ମାନେ ତାର ଇଏ କରିବେ, ଉପଯୋଗ କରିବେ। ମୁଁ ବି ତ ନିଜେ ମୁଁ ଘର ସଂସାର ଲୋକ, ମୋର ଗୋଟିଏ ସଂସାର ବି ତ ଭାଙ୍ଗିବ। ଯେମିତି ଆପଣଙ୍କୁ ଦୁଃଖ ଲାଗିଲା, ମତେ ବି ସେମିତି ଖରାପ ଲାଗୁଛି ନିଜକୁ।
ନାଇଁ, ଶୁଣ, ତମ ସ୍ୱାମୀ ହାଇଦ୍ରାବାଦ ଯାଇଛନ୍ତି, ହାଇଦ୍ରାବାଦରୁ ତମ ସ୍ୱାମୀ ତମ ପୁଅ ଆସିଲେ ମୁଁ ଏଇଠି ତାଙ୍କର ରେଜିଷ୍ଟ୍ରେସନ କରିଦେବି, ସେ କ୍ୱାରେଣ୍ଟାଇନରେ ରହିବେ, ତାଙ୍କର ଖାଇବା ପିଇବା ସବୁ ବନ୍ଦୋବସ୍ତ ବି ଆମେ କରିଛୁ, ପଞ୍ଚାୟତ ତରଫରୁ ହେଇଛି, ପୁରା ଫୁଲ ହେଲ୍ପ ମୁଁ ତମକୁ କରିବି, ସେଥିରେ କିଛି ଭାବିବାର ନାହିଁ। ତମ ସ୍ୱାମୀକୁ ତମେ ଡେଲି ଆସି ଦେଖିପାରିବ, ତମେ ଖାଇବାକୁ ବି ଯଦି ଆଣିବ ଲୁଚେଇକି ଦବ, ଆମ ସାମ୍ନାରେ ଦବନି, ଲୁଚେଇକି ତମ ସ୍ୱାମୀକୁ ଯଦି ଭଲ ମନ୍ଦ ଖାଇବା ଜିନିଷ ବି ତମ ପିଲାକୁ ବି ତମେ ଦେଇପାରିବ। ଦି ଜଣ ବି ତମ ଏରୁଆର ଦି ଜଣ ପିଲା ଅଛନ୍ତି, ତାଙ୍କୁ ସକାଳେ
ହଁ, ସେଦିନ ନା ମୁଁ ସାର୍ କହିଲେଠୁ ମୁଁ ଦେଖିକି ଆସିଲି ନା, ମୁଁ ତାଙ୍କୁ ପଚାରିଲି ପିଲାମାନଙ୍କୁ, ସେ କହିଲେ
ଶୁଣ, କିଛି ଅସୁବିଧା ହବନି। ତାଙ୍କର ରେଜିଷ୍ଟ୍ରେସନ କରିଥିଲ?
ହଁ, କରିଦେଇଛି।
ରେଜିଷ୍ଟ୍ରେସନ କରିଥିଲ?
ଆଜ୍ଞା, କରିଦେଇଛି।
ହଁ, ଘନିଆ କରିଛନ୍ତି, ଘନିଆ କହୁଛନ୍ତି କରିଛନ୍ତି ବୋଲି। ଆଉ ଯଦି ରେଜିଷ୍ଟ୍ରେସନ ହେଇଯାଇଛି, ଠିକ ଅଛି, ସେମାନେ ଆସିଲେ ରହିବେ। 14 ଦିନଟା 21 ଦିନ କରିଦେଇଛନ୍ତି ସରକାର, 21 ଦିନ ରହିବେ, ରହିବା ଖାଇବା ପିଇବା କୌଣସି ଇଏରେ ଅସୁବିଧା ହବନି। ମୁଁ ତ ଅଛି, ଆଉ କଣ କିଛି, ମୁଁ ବା କହୁଛି କିଛି ଅସୁବିଧା ହବନି।
ଆପଣ ବି ସିସି କ୍ୟାମେରାରେ ଏମିତି ଦେଖିଛନ୍ତି ଭଲ ମନ୍ଦ, ଆଜି ଯାଇ କାଲି କିଛି ଯଦି ଏମିତି ଅସୁବିଧାରେ ମତେ ପକେଇବେ?
ଆମ କ୍ୟାମେରା ଚାଲୁନି, ଆମ କ୍ୟାମେରା ଚାଲୁନି, ସେଟା ଖାଲି ଶୋକୁ ଲାଗିଛି।
ଆପଣ ପୁଣି କେମିତି ଜାଣିଲେ ଏଇ କଥା କହିଲେ? ଆପଣ ଏତେ ପୁରା ଜୋରରୁ କହୁଛନ୍ତି, ଯଦି ମୁଁ ତ ନିଜେ ବି ମାନିଲି, ଆପଣ କହିଲେ ଯେମିତି ମାନିଲି ନା।
ନା, ମୁଁ ଶୁଣ, ନିଅ କନ୍ୟା ସାଙ୍ଗେ କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଦାଦା।
ହଁ।
ଆରେ ସେ ସିସି କ୍ୟାମେରା ଦେଖିକି କହିଲେ, ଦେଖ ଏବେ ଯଦି କିଛି ଭଲ ମନ୍ଦ ହେଲା, ଏ ସିସି କ୍ୟାମେରା ମିସ୍ ୟୁଜ କଲେ କିଛି ଯଦି, ମୁଁ ହଇରାଣ ହେବିନି?
ଆଜ୍ଞା।
ସେଟା ଭୁଲ ନା ଠିକ କହିଲେ ଟିକେ? ଆଜିକାଲି ଇଏ ତ ମାନେ ଇଏ କଥା ନା, କମନ କଥା ନା, ହେଇପାରେ ନା।
ମୋ ଉପରେ ତମେ ସେତିକି ଭରସା
ଆରେ ଶୁଣନ୍ତୁ ଦାଦା, ଆପଣ କହୁଛନ୍ତି ସେଟା ଠିକ, ମୁଁ ଆପଣଙ୍କୁ ଭରସା କରୁଛି, ଆପଣ ମତେ ଭରସା କରୁଛନ୍ତି, ତା ମୁଁ ବୁଝୁଛି।
ମୁଁ ଶୁଣ, ମୁଁ ଏତିକି କହୁଛି, ମୁଁ ଯେତିକି ସରପଞ୍ଚ ଉପରେ ଭରସା ଅଛି, ଦେଖ ସେ ଏତେ ରାଗିକିନା ଥିଲେ, ଏତେ ମାନେ ପୁରା ଯେମିତି କଣ କଲେ ପାଗଳ ଭଳିଆ ଥିଲେ। ମୁଁ ତାଙ୍କୁ ପୁଣି ଆସିଲା 10 ମିନିଟ୍ ବୁଝେଇନା ସବୁ କଥା।
ମ୍ୟାଡାମ କହୁଛନ୍ତି ଯେ ସିସି କ୍ୟାମେରାରେ କିଛି ନାହିଁ, ସିସି କ୍ୟାମେରା ଖରାପ। ଯଦି ସିସି କ୍ୟାମେରା ଖରାପ ଜାଣିଲେ କେମିତି? ମୁଁ ତ ଏମିତି ଓପନଲି କିଛି ସେ କରିନାହାନ୍ତି ଯେ ମୁଁ ତାଙ୍କୁ କହିବି କି ମୁଁ ନିଜେ ବି କିଛି ଉପର ପଡା ହେଇକି କରିନି ଯେ ସେ କହିଲେ। ତ ସିସି କ୍ୟାମେରାଟା ପୁଣି ତ ସେ ଆଜି ନାହିଁ କାଲି ପୁଣି ସେ ସାମ୍ନାକୁ ଆସିବ। ସେଥିପାଇଁ ମୁଁ କଣ କହିବି କୁହ ଦାଦା?
ଆରେ ଶୁଣ, ମୁଁ ଦେଖ ଯେତେବେଳେ ପଚାରିଲି ଏ କଥା, ହ୍ୟାଲୋ, ସେ ତାଙ୍କ ସ୍ତ୍ରୀ ତାଙ୍କ ମୁଣ୍ଡ ଛୁଆଇଥିଲା, ନିୟମ କରେଇଲେ, ଜଗନ୍ନାଥଙ୍କ ରାଣ ପକେଇଲେ।
ହୁଁ। ଆଜ୍ଞା।
ହେଲା।
ଆଜ୍ଞା।
ସେ କହିଲେ ମୋ ଡାଉଟ ଯେ ଜଗନ୍ନାଥ ରାଣ, ଠାକୁର ରାଣ ସବୁ ମୁଣ୍ଡ ଛୁଇଁ ନିୟମ କରିଲି, ତାପରେ ସେ କହିଲେ ହେଲା। ଆଉ ଆମର ସେ ସିସିଟିଭି କ୍ୟାମେରା ଗୋଟେ ତାଙ୍କର ଯୋଉ ହଉଛି ତାଙ୍କ ବେଡରୁମ ଆଉ ଆମର ଯୋଉ ବାଲକୋନି ଟା କାମ କରୁଛି, ବାକି ତିନିଟା କନେକ୍ସନ ହେଇନି। ସେ ସବୁ କଣ ଫଲ୍ଟ ଅଛି ସେମାନେ ଆସି ତାକୁ ମାନେ କନେକ୍ସନ ଦେବା ପାଇଁ ଆସି 15 ଦିନ ହେଇଗଲାଣି, ସେ କନେକ୍ସନ ଦେଇନାହାନ୍ତି। ସେମିତି କିଛି ନାହିଁ, ଯଦି ମୋ ଉପରେ ଭରସା ଅଛି ସେତିକି ବିଶ୍ୱାସ ରଖ, ହେଲା।
ଆଜ୍ଞା।
କିଛି ଟେନସନ ନାହିଁ, ମୁଁ ସବୁ କିଛି ନାହିଁ, ଛାଡ଼ ସେ କଥା। ମୁଁ କହିଲି ନା, ତାକୁ ହାଲକା ନୁହଁ, ଯେତେ ତାକୁ ସିରିୟସଲି ନେବ ସେତେ କେସଟା ଭଲ ଇଏ ଲାଗିବ, ହେଲା। ହ୍ୟାଲୋ।
ଆଜ୍ଞା।
କିଛି ନାହିଁ, ଆରାମସେ, ଟେନସନ ନାହିଁ, ହେଲା। ମୁଁ ତ ଟେନସନ ନିଅନି।
ହଉ, ଠିକ ଅଛି।
ହେଲା, ଆକୁ ଆଉ ଶୁଣ, ଆଉ କାହାକୁ କିଛି କୁହନି, ହେଲା। କାହାକୁ କିଛି କୁହନି। ଶୁଣ, ଯେତେ ହେଲେ ତମର ଏଇ ଯଦି ବାହାରକୁ ପଡିବ, ଗୋଟେ ଝିଅ ପିଲାଟା ଖାଲି ତମ ସ୍ୱାମୀ ଆସିବ, ଗୋଟେ ଇଜ୍ଜତ ବାହାର ପଡିବ। ତ ସରପଞ୍ଚ କଣ, ସରପଞ୍ଚ କଣ ହାଇ ଫାଇ ଲୋକ, ସେ ତାଙ୍କର କଣ ଅଛି, ସେ କୋଉ ପଟେ ଖସିଯିବେ, ହେଲା କି ଛୋଟିଆ ଲୋକ ହିଁ ବଳି ପଡିଯିବ।
ହୁଁ ହୁଁ ହୁଁ
ତାକୁ ପଡି କିଛି ଲାଭ ଅଛି? ନିଜ ମନ ଭିତରେ ରଖ, ଯାହା ହେଇଯାଇଛି ହେଇଯାଇଛି, ହେଲା।
ଆଜ୍ଞା।
କିଛି ଅସୁବିଧା ମତେ କହିବ, କିଛି ଟେନସନ ହବନି, ହେଲା।
ହଉ।
ହଉ।
ଠିକ ଅଛି।
ଏଥିରୁ ସ୍ପଷ୍ଟ ଜଣାପଡୁଛି ସରପଞ୍ଚଙ୍କୁ କରୋନା ପାଇଁ ଦିଆଯାଇଥିବା ଜିଲ୍ଲାପାଳଙ୍କ କ୍ଷମତାର କିଭଳି ବ୍ୟବହାର ହେଉଛି। ଅର୍ଥାତ୍ ସରପଞ୍ଚ କଲ୍ୟାଣୀ ସାମଲ ରବର ଷ୍ଟାମ୍ପ, ଅସଲି ଖେଳ ତାଙ୍କ ସ୍ୱାମୀ ମନୋଜ ସାମଲ ହିଁ କରୁଛନ୍ତି। କଟକ ଚୌଦ୍ୱାରରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ସହିତ ପୂର୍ବାଞ୍ଚଳ ସମ୍ପାଦିକା ସ୍ନେହା ମାରଣାଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।